ଏ ଝିଅ, ଏ ଖାଲିଟାରେ ଏତେ କାନ୍ଦିନି ମା, ମୁଁ ଯାଉଛି। ମୁଁ ତତେ ଫିଟିରୁ ମୁକ୍ତ କରିବା ପାଇଁ କିଛି ବନ୍ଦୋବସ୍ତ କରି ଆସୁଛି ମା। ଥା, ଏଇଠି ବସିଥା। ଆଜ୍ଞା, ଆପଣଙ୍କ ଆଦେଶ ଅନୁଯାୟୀ ସେମାନଙ୍କୁ ମୁଁ ବନ୍ଦନ କରିଦେଇ ଆସିଛି।
ଗୋଟେ ସ୍ତ୍ରୀଟା ବନ୍ଦନ କରିଦେଲେ ଲାଗିବନି କି?
କାଳେ ଯଦି ସେମାନେ ମରି ହଜି ଯାଏ, ତାହେଲେ ସେ ପାପରେ ମୋର ଭାଗ ନାହିଁ ଆଜ୍ଞା। ହଁ, କି ପାପ?
ହଁ।
ତମେ କି ପାପ ଜାଣିନ, ଖାଲି ବନ୍ଦନ କରିବାର ଜାଣିଛ।
ହଁ।
ବାଇଆ, କି ପାପ ଆଜ୍ଞା ଜାଣିନାହାନ୍ତି?
ଓ। ଆଜ୍ଞା ଜାଣିନାହାନ୍ତି।
ଆଜ୍ଞା, ଶ୍ଲୋକରେ ପଦ ଅଛି ଆଜ୍ଞା।
କଣ ବୋଲି?
ଦେଖ, ଗୁହା ପାପ ଯୁଗାନ୍ତିକ, ସ୍ତ୍ରିୟା ପାପ ଚତୁର୍ଯୁଗ।
ହଁ।
ଆଜ୍ଞା, ଗୁହା ପାପ ଯୁଗାନ୍ତିକ, ସ୍ତ୍ରିୟା ପାପ ଚତୁର୍ଯୁଗ।
ଆଚ୍ଛା।
ଆହୁରି କଳ୍ପନ୍ତେଶ ବ୍ରହ୍ମ ପାପ।
ହଁ।
ଚତୁର୍ଯୁଗ।
ଚତୁର୍ବେଦଂ।
କଳ୍ପନ୍ତେଶ ବ୍ରହ୍ମ ପାପ।
ହଁ ହଁ।
ଯେ ବ୍ରହ୍ମ ହତ୍ୟା କରେ, ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ।
ତା ଅଙ୍ଗରୁ ଛାଡି ଜୀବନରେ ପୁଅ। ତାଙ୍କୁ ଅଙ୍ଗର ଲାଗି
ଏଣୁ ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ସେ ଯୁଗ ଯୁଗାନ୍ତର ସେ ପଢଇ ନର୍କରେ।
ନର୍କରେ।
ଏହିପରି ଶାସ୍ତ୍ର ପକ୍ଷରେ ଥିବା ଠାରେ ଆପଣ କହୁଛନ୍ତି କି ପାପ?
ହଁ ହଁ। ଆଚ୍ଛା ଦୂତ, ତାହେଲେ ଗୋ ହତ୍ୟା ଆମ୍ଭେ କେଉଁଠାରେ କରିଥିଲୁ?
ହଁ? ଓହୋ, କହ ବୋଲି କହୁଛ କିଏ?
ହଁ।
ଯଦି କହିବି, ଆପଣ କହିବେ ମୋର ଦାନା ପାଣି ଖାଇଲା, ମୋର ନୌକର ହେଲା, ମୋ କଥା ଦାଣ୍ଡରେ ବିକିଲା।
ହଁ ହଁ।
ହଁ।
ତ
ଆପଣ କିଛି ଭାବିବେନି ତ?
ନାହିଁ।
ତେବେ କହୁଛି ଶୁଣନ୍ତୁ। ହଁ, କାହିଁ ପିଲାମାନେ ଟିକେ ଉଠ, ଟିକେ ଗହଳି ନହେଲେ ଭଲ ଲାଗିବନି। ଗହଳି ହେଲେ ଟିକେ ଭଲ ଲାଗିବ। ହଁ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ହଁ।
ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି, ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି।
ଆଜ୍ଞା, ଆପେ ଗୋବଧ କରିଣ ପାଶରି ଦେଲ କି ମନ? ଏ ଭାଇଆ, ଆଜ୍ଞା ନିଜେ ଗୋବଧ କରିଛନ୍ତି?
ଓ। ହଁ ରେ।
ଏ ବାବୁ ଜାଣିନାହାନ୍ତି।
ନାଇଁ।
ପାଶୁରି ଦେଲ ଆଜ୍ଞା?
ବାସୁ ଦେଇ ଯେତି ଆଉ।
ଓ।
ଆଜ୍ଞା, ଆପେ ନିଜେ ଗୋବଧ କରିଣ ପାଶରି ଦେଲ କି ମନ?
ଆଚ୍ଛା।
ଗଣ୍ଡା ବଧିଣ ଗଲ ଝଟତି।
ଗେଣ୍ଡା, ଗେଣ୍ଡା, ଗେଣ୍ଡା।
କଣ ହେଲା ରେ ତୋତେ?
ଗେଣ୍ଡା ପରା ରେ।
ମଝିରେ ମଝିରେ କେଡେ ତାଳ ଛିଡୁଛି। ଏ ଗଣ୍ଡା ବଲି ପ୍ରାଣ ନେଲ ଧାତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ବଡ ସୁନ୍ଦର ବିଷୟ ଆସିଲା। ରଜା ରାଜୁଡା ଘରେ ଆଜ୍ଞା ପିତୃ ଶ୍ରାଦ୍ଧ କଲେ ଗଣ୍ଡା ମାଂସ ଆସେ। ଖାଲି ରଜା ରାଜୁଡା ଘରେ ନାହିଁ ଆଜ୍ଞା, ଆମର ସୁଗମ ଶ୍ରାଦ୍ଧ ପଦ୍ଧତି ବୋଲି ଗୋଟେ ବହି ଅଛି, ସୁଗମ ଶ୍ରାଦ୍ଧ ପଦ୍ଧତି। ସେ ପଦ୍ଧତିରେ ମଧ୍ୟ ଆମିଷ ଭୋଜନ ବୋଲି ଲେଖିଛି, ଆମିଷ ପୂଜା ବୋଲି ଲେଖିଛି ଆଜ୍ଞା। ହେଲେ କାହିଁକି ଲେଖିଲା ନା ରଜା ରାଜୁଡା ଅମଳରୁ ଆସିଛି ଜିନିଷଟା। ନା କଣ, ରଜା ରାଜୁଡା ଘରେ ଯେତେବେଳେ ପିତୃ ଶ୍ରାଦ୍ଧ କରାଯାଏ, ତେବେ ଗଣ୍ଡା ମାଂସ ଆସିଲେ ଏକା ପିତୃ ଶ୍ରାଦ୍ଧ କରା। ଶିଖରେ ଯାଇ ଗୋମାତା ଭେଟିଲ ତହିଁ।
ହଁ।
ଆଜ୍ଞା, ମହେନ୍ଦ୍ର ଶିଖକୁ ଯାଇଛନ୍ତି ଗଣ୍ଡା ମାଂସ ଆଣିବା ପାଇଁ।
ଆଚ୍ଛା।
ହେଲେ ଆଜ୍ଞା ବୋଲି ଗୋଟେ ଗାଈ ଚୋରୁଥିଲା ଆଜ୍ଞା।
ହଁ ହଁ।
ଆପଣ ଦୂରରୁ ଆଉ କିଛି ତାକୁ ଲକ୍ଷ୍ୟ କରିପାରିଲେନି।
ହଁ ହଁ।
ଶରବେଧ କରିଦେଲେ।
ଆଚ୍ଛା।
ଯେତେବେଳେ ଶରବଦ୍ଧ କରିଛନ୍ତି ଆଜ୍ଞା, ମହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲେ ତହିଁ, ଏ ଗଣ୍ଡା ବଲି ପ୍ରାଣ ନେଲେ ଧାତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ହାତୀ ଶୁଣ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ଅର୍ଜୁନ ଗଣ୍ଡି ମହେନ୍ଦ୍ର ଶିଖରେ ଗୋଟେ ଗାଈଟାକୁ ମାରିଦେଲେ ଆଜ୍ଞା।
ଯେତେବେଳେ ଗାଈଟାକୁ ମାରିଛନ୍ତି, ସର୍ବ ଦେବତା ମାନେ ଆସିଲେ, କହିଲେ ହେ ଅର୍ଜୁନ, ତୁମେ କେଡ଼େ ଅକର୍ମ କଲ, କେଡ଼େ ବଡ଼ ବୀରବର ଅର୍ଜୁନ ହୋଇ, ଧାର୍ମିକ ଯୁଧିଷ୍ଠିରଙ୍କ ଭାଇ ହୋଇ ଆପଣ ଗଣ୍ଡା ବୋଲି ଗୋମାତାକୁ ବଧ କଲ, ବହୁତ ପାପ ଲାଗିଲା। ଅର୍ଜୁନ ହାତ ଯୋଡ଼ି କହିଲେ ଦେବତା ମାନଙ୍କୁ, ହେ ଦେବଗଣ, କଣ କଲେ ମୁଁ ଏ ପାପରୁ ମୁକ୍ତ ହେବି? ଦେବତା ମାନେ କହିଲେ କଣ ବୋଲି?
କଣ ବୋଲି?
କଣ ବୋଲି କହିଲେ?
ବ୍ରାହ୍ମଣକୁ ଡାକି କରି ବ୍ରାହ୍ମଣଙ୍କ ଦ୍ଵାରା ଏହି ପାପକୁ ମୁକ୍ତ କରନ୍ତୁ।
ଆଚ୍ଛା।
ହଁ।
ହେଲେ ଘଞ୍ଚ ଅରଣ୍ୟ ମଧ୍ୟରେ, ଏ ବନ ମଧ୍ୟରେ ବ୍ରାହ୍ମଣ କେଉଁଠୁ ମିଳିବ ଆଜ୍ଞା?
ହଁ ହଁ।
ଆପଣଙ୍କ ପାଖରେ ତ କିଏ ନଥିଲେ?
କେହି ନଥିଲେ।
ନାଇଁ, ନାଇଁ।
ଥିଲା କିରେ ଭାଇଆ? ଆମର ଭାଇ ଜଣେ ଅର୍ଜୁନ ଜଣେ, ତାଙ୍କ ଭାଇ ଭୀମ ଜଣେ ଥିଲା।
ହଁ, ଭୀମ, ଭୀମ
ହେଲେ ଆଜ୍ଞା କଣ କଲେ?
ଯୋଉ ପେଟା ନା?
ହଁ, ପେଟା ଭୀମକୁ ପଠେଇଲେ।
ହଁ।
କହିଲେ ହେ ଭୀମ, ତୁ ଯିବୁ ଏ ଅରଣ୍ୟ ମଧ୍ୟରେ ଗୋଟିଏ ବ୍ରାହ୍ମଣ ସଂଗ୍ରହ କରି ଆଣିବୁ।
ଓ ହଁ ହଁ।
ହେଲେ ଭୀମ କୁଆଡେ ଗଲା?
କେଉଁଆଡ଼େ ଗଲେ?
କୁଆଡ଼େ ଗଲେ?
ଦେଖ ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ। ଆଜ୍ଞା ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ, ଏ ବାଉରିକୁ ଆଣିଲେ ଝଟତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ହେଲେ ଆଜ୍ଞା ଆଙ୍କ ଭାଇ ବଳିଷ୍ଠ ଭୀମ ସେ ଘଞ୍ଚ ଅରଣ୍ୟ ମଧ୍ୟରେ ଗିରି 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 ହେଇ ବୁଲିଲେ।
ହଁ, କଣ କଲେ? ହଁ ହଁ,
ହେଲେ କୋଉଠି ବ୍ରାହ୍ମଣ ଥିଲେ ତ ମିଳିବ।
ସତ କଥା।
ହଇ ହେ ବାବୁ ବାଇଆରେ, ଗାଁ ଗଣ୍ଡାରେ ସିନା ଖୋଜିଲେ ମିଳିବ,
ଓ ଓ ଆଉ ବଣ ପାର୍ବତରେ ମିଳିବ କି?
କୋଉଠି ମିଳିବ କିରେ?
ନାଇଁ ନାଇଁ।
ହେଲେ କଣ ହେଇଛି ରେ ବାପା?
କଣ ହେଲା?
ଗୋଟିଏ ବାଉରି କାଠ ଗଛ ହାଣୁଥିଲା, ଆକୁ ଆଉ କିଛି ବୁଦ୍ଧି ଦୁଶିଲାନି।
ହଁ, ଗଛ ଆଣୁଥିଲା ନା,
ଇଏ ତ ଭୀମ ବଳିଆ ଲୋକ, ତାର ଚୋଟି ଧରି ଘୋଷାଡ଼ି ଘୋଷାଡ଼ି ଧରିକି ଆଇଲା।
ବଳବାନ ଲୋକ ଆଉ ଚୋଟିଟା ଆଉ ଧରି ଘୋଷାଡ଼ି ପଳେଇ ଆଇଲା।
ଆପଣଙ୍କ ଭାଇ ଭୀମ
ହଁ,
ହଁ ହଁ।
ବାଉରିଟାକୁ ଧରିକି ଆସିଲେ ଆଜ୍ଞା।
ମୂର୍ଖାଣ୍ଡିଆ ତ,
ଆଚ୍ଛା
ମୂର୍ଖାଣ୍ଡିଆ,
ମୂର୍ଖାଣ୍ଡିଆ, ତାର ବୁଦ୍ଧି ଭଲ ନାହିଁ, ମୂର୍ଖ ଅବତାର ଆଉ।
ମୂର୍ଖ ଅବତାର ଧରି ପଳେଇ ଆସିଲା। ଯେତେବେଳେ ଘିନାଇଲା, ହେଲେ ସେ ବ୍ରାହ୍ମଣ ହେଲେ ତ ତାଙ୍କୁ ଉଦ୍ଧାର କରିବ, ସେ ବ୍ରାହ୍ମଣ ଥିଲେ ସିନା ଆପଣଙ୍କୁ ଶୁଦ୍ଧି କରିବ।
ହଁ ହଁ
ଆଚ୍ଛା।
ସେ କଣ କଲେ ତାକୁ?
କଣ କଲେ?
ତାକୁ ଆପଣ ନିଜେ କଣ କରିଛନ୍ତି
କଣ କରିଛି?
ହଁ
ଆଜ୍ଞା? ତାକୁ ପଇତା ସୂତା ଦେଲ, ବ୍ରହ୍ମ ମନ୍ତ୍ରେ ସିଦ୍ଧ କଲ।
ହଁ
ତାକୁ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଏହିପରି ଚାରି ବେଦ ଅଛି ଆଜ୍ଞା। କୋ ବେଦରେ ତାକୁ ପ୍ରତିଷ୍ଠା କଲ?
ସାମବେଦରେ।
ନା ନା, ସାମବେଦରେ ତ ଶ୍ରେଷ୍ଠ ହେଇଯିବ।
ହଁ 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 ହଁ
ସାମବେଦ ଗାୟନ ପରେ ତ କିଏ ନାହିଁ ଆଜ୍ଞା।
ହଁ ହଁ ହଁ
ସାମବେଦ ଗାୟନ ହା ହି ହୁ ହା।
ହଁ ହଁ।
ଯଜୁର୍ବେଦ, ଯଜୁର୍ବେଦ ତାକୁ ବ୍ରତ କଲେ।
ଆଚ୍ଛା।
ଦେଖ, ତାକୁ ପଇତା ସୂତା ଦେଲ, ବ୍ରହ୍ମ ମନ୍ତ୍ରେ ସିଦ୍ଧ କଲ।
ହଁ ହଁ।
ଏଣୁ ବାଉରି ବ୍ରାହ୍ମଣ ଖ୍ୟାତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି
ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା।
ଦୂତ।
ଏହିପରି
ହଁ ହଁ।
ହେ ବାବୁ, ଏହିପରି ଆପଣ ବାଉରି ପିଲାକୁ ଆଣି ତାକୁ ବେଦ ମନ୍ତ୍ର ଦ୍ଵାରା, ଚତୁର୍ବେଦ ମନ୍ତ୍ର ଦ୍ଵାରା ବ୍ରତ କରାଇ ସିଦ୍ଧ କରି ପଇତା ପିନ୍ଧିକି ବାଉରି ଠାରୁ ମୁକ୍ତ ହେଇଛ,
ଦୂତ।
ବାଉରି ଠାରୁ ଗୋହତ୍ୟା ପାପ ଦୋଷ ଛଡାଇଛ, ଆହୁରି ମତେ କହ ବୋଲି କହୁଛ?
ଦ୍ୱାରଚକ, ତାହେଲେ ସ୍ତ୍ରୀ ହତ୍ୟା କିଏ ସେ କରିଛନ୍ତି?
ଭଣ୍ଡାରୀ, ଭଣ୍ଡାରୀ।
ହଇରେ ହଇରେ, ବାଳ ହତ୍ୟା ସିନା।
ଓହୋ, ବାଳ ହତ୍ୟା କରିଛି।
ହଁ, ଭଣ୍ଡାରୀ କରିଛି। ନାଇଁ ରେ ବାପ, ଏଇ ବାଳ ହତ୍ୟା ଭଣ୍ଡାରୀ କରିନି, ବାଳ ହତ୍ୟା ମଧ୍ୟ କଂସ କରିଛି।
ଓ ହଁ, ହଁ ହଁ।
ଆମ ଆଜ୍ଞା କଣ ପଚାରିଲେ ଜାଣିଛୁ?
କଣ?